ସୁତ ଶୌନକ ଚରଣରେ ପ୍ରଣାମ କଲେ ଭକତିରେ, ବୋଇଲେ ହେ ମୁନି ଶେଖର, ଶୁଣିଲୁ ଏ ମଳମାସର ବିଧି ବିଧାନ ତବ ମୁଖୁ, ପାର ହୋଇଲୁ ମହାଦୁଃଖୁ। ଏ ଭବ ବାଧା ନ ଲାଗିବ ଯେ ଜନ ଏ ବ୍ରତ କରିବ। ଏ ମାସେ ଆନ ଦେବତାଙ୍କୁ ପୂଜା କରିବା କେହ୍ନେ ତାଙ୍କୁ, ସେ କଥା କହନ୍ତୁ ବୁଝାଇ, ଇଚ୍ଛୁଛୁ ଶୁଣିବାର ପାଇଁ। ଶୌନକ ଉବାଚ। ଶୌନକ ମୃଦୁ ହାସ କରି କହିଲେ, ଶୁଣ ତପଚାରୀ, ଜାଣନ୍ତୁ ପରମାତ୍ମା ଏକ, ଈଶ୍ୱର ନୁହନ୍ତି ଅନେକ। ପ୍ରଭୁଙ୍କ ଏକ ଏକ ଗୁଣ ଋଷି ଦେଖି ଭିନ୍ନ ଭିନ୍ନ ନାନା ନାମରେ କହିଛନ୍ତି, ଅଜ୍ଞାନୀ ସେପରି ବୁଝନ୍ତି। ଷଡ଼ ଐଶ୍ୱର୍ଯ୍ୟ ଭଗବାନ, ଐଶ୍ୱର୍ଯ୍ୟ ବୈରାଗ୍ୟ ଓ ଜ୍ଞାନ, ଅସୀମ ଶକ୍ତି ଧନ ଯଶ, ଏ ଷଡ଼ ବୈଭବ ସକାଶ। ଷଡ଼ ମୂରତି ହୋଇଛନ୍ତି ସେ ଏକ ଲକ୍ଷ୍ମୀଙ୍କର ପତି। ଐଶ୍ୱର୍ଯ୍ୟ ଗୁଣେ ବିଷ୍ଣୁ ସେହି, ବୈରାଗ୍ୟ ଗୁଣୁ ଶିବ ହୋଇ। ଜ୍ଞାନରେ ସେ ହୁତ ଗଣେଶ, ଯଶରୁ ହେଲେ ଦୀନ ଈଶ। ଶକ୍ତିରେ ସେ ଦୁର୍ଗା ବୋଲାନ୍ତି, ଲକ୍ଷ୍ମୀଙ୍କ ନାଥ ସେ ଅଟନ୍ତି। ଏପରି ଭିନ୍ନ ନାମ ବହି ଷଡ଼ ଦେବତା ହେଲେ ସେହି। ଭେଦ ନ ଆଣି ଯେ ପୂଜିବ, ଯାହାଙ୍କୁ ପୂଜିଲେ ଚଳିବ। ଯଦି ଭାବିବ ଭିନ୍ନ ଭିନ୍ନ, ପୂଜା କରିବ ଭିନ୍ନ ଭିନ୍ନ। ବିଷ୍ଣୁଙ୍କୁ ଅକ୍ଷତ ନ ଦେବ, ଦୁବେ ଦୁର୍ଗାଙ୍କୁ ନ ପୂଜିବ। ଶଙ୍ଖ ଜଳରେ ବିଷ୍ଣୁ ପ୍ରୀତ, ଶିବଙ୍କୁ ନ ଦେବା ଉଚିତ। ତୁଳସୀ ଜଟା ଶିବ ଶିରେ ନ ଦେବ ବହୁ ପୁଣ୍ୟ କରେ। ଅରଖ ଦୁଦୁରା ଫୁଲରେ ପୂଜିବ ଶିବଙ୍କୁ ହର୍ଷରେ, କିନ୍ତୁ ବିଷ୍ଣୁଙ୍କୁ ଦେବ ନାହିଁ, ଅର୍ପଣେ ବହୁ ଦୋଷ ହୋଇ। ବେଲପତ୍ରରେ ଶିବ ପ୍ରୀତ, ରବିଙ୍କୁ ଦେଲେ କୋପାନ୍ୱିତ। ଶ୍ୱେତ ପୁଷ୍ପରେ ଶିବ ତୋଷ, ବିଷ୍ଣୁଙ୍କ କୃଷ୍ଣ ପୁଷ୍ପେ ଆସ। ଶିବଙ୍କ ଶିରେ ଶଙ୍ଖ ପାଣି ଢାଳିବ ନାହିଁ ଟି ନ ଜାଣି। ବିଷ୍ଣୁଙ୍କୁ ଦେଲେ ଶଙ୍ଖ ବାରି, ଆନନ୍ଦ ଲଭନ୍ତି ଶ୍ରୀହରି। ଧୂପକୁ ଦେବ ବାମ ଭାଗେ, ପ୍ରସାଦ ବାଢ଼ିଥିବ ଆଗେ। ଦକ୍ଷିଣ ଭାଗେ ଦୀପ ଦେବ, ଦେବତା ସନ୍ତୁଷ୍ଟ ହୋଇବ। ଦେବୀଙ୍କୁ କର ପ୍ରଦକ୍ଷିଣ ଥରେକେ ମାତ୍ର ଦେଇ ମନ। ଗଣପତିଙ୍କୁ ତିନି ଥର, ବିଷ୍ଣୁଙ୍କୁ କର ଚାରିବାର। ଆଦିତ୍ୟ ସପ୍ତବାର କର, ଶିବଙ୍କୁ ଅର୍ଦ୍ଧେକ ମାତର। ଏପରି ପ୍ରଦକ୍ଷିଣ କରି ଲଭନ୍ତୁ କଲ୍ୟାଣ ତାଙ୍କରି। ବିଷ୍ଣୁଙ୍କ ବାମ ଭାଗେ ରହି କରିବ ନମସ୍କାର ଯାଇ। ଦେବୀ ଶିବଙ୍କୁ ଦକ୍ଷିଣରେ ଯେ ଜନ ନମସ୍କାର କରେ, ତାହାର ହୁଏ ବହୁ ପୁଣ୍ୟ। ଏପରି ଶାସ୍ତ୍ରର ବଚନ। ବିଷ୍ଣୁଙ୍କୁ ଅଷ୍ଟାଙ୍ଗ ପ୍ରଣାମ, ଶିବଙ୍କୁ ପଞ୍ଚାଙ୍ଗ ଯେ ଜାଣ। ଏପରି ବିଧାନ ରହିଛି ଶାସ୍ତ୍ରୁ କହିଲି ବାଛି ବାଛି। ଯେ ଜନ ଜାଣେ ହରିହର ଶକ୍ତି ଗଣେଶ ଦିବାକର, ଏସବୁ ଏକ ହିଁ ଅଟନ୍ତି, ତା ପକ୍ଷେ ନାହିଁ ଭିନ୍ନ ମତି। ବ୍ରହ୍ମ ଜ୍ଞାନରେ ସକଳଙ୍କୁ ପୂଜା କରିବେ ଯାହା ତାଙ୍କୁ, ସେଥିରେ ଦୋଷ ନ ରହିବ, କାରଣ ସର୍ବେ ଏକ ଦେବ। ଯେ ଏକନିଷ୍ଠ ଭାବ ହୋଇ ପୂଜା କରିବେ ଧନ୍ୟ ସେହି, ସେ ଶୀଘ୍ର ସଦ୍ଗତି ଲଭିବ।
ପିତା ଶ୍ରୀ ନୀଳକଣ୍ଠ ମୋର ଗେଲା ମଣିଙ୍କ ମୁଁ କୁମର, ସେ ପିତା ମାତାଙ୍କ ଚରଣ ବନ୍ଦି ଅର୍ପିଲି ଏ ପୁରାଣ। ଇତି ଶ୍ରୀ ପଦ୍ମପୁରାଣେ ସୁତ ଶୌନକ ସମ୍ବାଦେ ପୁରୁଷୋତ୍ତମ ମାସ ମାହାତ୍ମ୍ୟ କଥନେ ନାମ ତ୍ରିଂଶୋऽଧ୍ୟାୟଃ।